ମହାବିଷୁବ ସଂକ୍ରାନ୍ତି ଉତ୍ସବ ମୁଖର ପୁରା କୋଡ଼ପଡ଼ା ଗାଁ। ଶହ ଶହ ଭକ୍ତ, ଶହ ଶହ ଶ୍ରଦ୍ଧାଳୁ ଅକୁଟ ଚିତ୍ତରେ ବାବା ପ୍ରଭୁ ହନୁମାନଙ୍କର ପୂଜାର୍ଚ୍ଚନା କରିବାରେ ବ୍ୟସ୍ତ। ଦୀର୍ଘ ବର୍ଷ ହେଲା କରିଆସୁଛନ୍ତି ବାବା ହନୁମାନଙ୍କର ପୂଜା। କ'ଣ ରହିଛି ପୂଜାବିଧି, କେମିତି କରୁଛନ୍ତି ପୂଜା, କ'ଣ ରହିଛି ବାବାଙ୍କର ଆଶିଷ ଏ ଗ୍ରାମ ପ୍ରତି, ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା, କଥା ହେବା ପୂଜକଙ୍କ ସହିତ, ମୁଖ୍ୟ ପୁରୋଧାଙ୍କ ସହିତ।
ସାକଲ୍ୟ ସାକଲ୍ୟ। ଓମ୍ ଗଣାନାଂ ତ୍ୱଂ ଗଣପତି ଗୁಂ ହବାମହେ, ପ୍ରିୟାଣାଂ ତ୍ୱଂ ପ୍ରିୟପତି ଗୁಂ ହବାମହେ, ନିଧୀନାଂ ତ୍ୱଂ ନିଧିପତି ଗୁಂ।
ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି କୋଡ଼ପଡ଼ା ଗାଁରେ। ଦୀର୍ଘ ବର୍ଷ ହେଲା ଏଠି ବାବା ହନୁମାନଙ୍କର ପୂଜା ଜୟନ୍ତୀ କରାହେଉଛି। ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଅବସରରେ ଆଜିଠୁ ପୂଜାର୍ଚ୍ଚନା କାମରେ ଟୋଟାଲ ଗ୍ରାମବାସୀ ସହଯୋଗ କରିଛନ୍ତି। ଚାଲନ୍ତୁ ସିଧାସଳଖ ଯିବା, ଯିଏ ମୁଖ୍ୟ କର୍ତ୍ତା ଅଛନ୍ତି କ'ଣ କହୁଛନ୍ତି ଏ ପୂଜାବିଧି ବିଷୟରେ। ଆପଣଙ୍କୁ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମୁଁ ଆଜ୍ଞା ରାମଚନ୍ଦ୍ର ପଲେଇ, କୋଡ଼ପଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। କୋଡ଼ପଡ଼ା ଗ୍ରାମର ସମସ୍ତ ମତାମତେ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ପ୍ରତିବର୍ଷ ଏପ୍ରିଲ 12 ତାରିଖଠୁ କଳସ ଯାତ୍ରା। କଳସ ଯାତ୍ରା ଆମର ଆରମ୍ଭ ହୋଇସାରିଲା ପରେ 13 ତାରିଖ ଦିନ ଯଜ୍ଞ ଆରମ୍ଭ। ଯଜ୍ଞ ଆରମ୍ଭ ହେଲା ପରେ ପୂର୍ଣ୍ଣାହୁତି ମହାବିଷ୍ଣୁ ପଣା ସଂକ୍ରାନ୍ତିରେ ପୂର୍ଣ୍ଣାହୁତି ହୁଏ। ନୀତି ଗତିରେ ଯେତିକି ଯାହା ଚଳନି ସବୁ କରାଯାଏ। ଆମର ଯେଉଁ ପୂଜକ ନନାମାନେ ଅଛନ୍ତି ଅସୁରାଳି ଆଶ୍ରମ, ସେ ପୂଜକ 2009 ମସିହାରୁ ଆରମ୍ଭ।
ଆପଣଙ୍କର ଭାବୁଛନ୍ତି କି ପ୍ରଭୁ ହନୁମାନଙ୍କର ପୂଜା କଲା ପରେ ଗ୍ରାମ ପାଇଁ କିଛି ଶୁଭଦୃଷ୍ଟି ପଡ଼ିଛି?
ନିଶ୍ଚିତ ଆଜ୍ଞା ଶୁଭଦୃଷ୍ଟି ପଡ଼ିଛି। ବହୁତ ସମସ୍ତେ ଭଲରେ ଅଛନ୍ତି ଆଉ ସମସ୍ତେ ବହୁତ ଭଲ ଆନନ୍ଦରେ ଅଛନ୍ତି ଆଉ ବହୁତ ବିପଦରୁ ବି ଉଦ୍ଧାର ହେଉଛନ୍ତି।
ଆପଣ କର୍ତ୍ତି ହିସାବରେ କ'ଣ କହିବେ ଆଜ୍ଞା, ଏ ବାବାଙ୍କର ପୂଜା ଅର୍ଚ୍ଚନା ଆପଣ ଯେତେବେଳେ ସହଯୋଗ କରୁଛନ୍ତି, କ'ଣ କହିବେ ଗ୍ରାମବାସୀଙ୍କ ପାଇଁ?
ଆଉ ସବୁ ଠାକୁରଙ୍କ ଦୟାରୁ ସବୁ ଭଲରେ ଅଛୁ ବହୁତ।
ଆମେ ଯିବା ଯିଏ ମୁଖ୍ୟ ପୂଜକ ଅଛନ୍ତି, ସେ କ'ଣ କହୁଛନ୍ତି ଏ ପୂଜା ବିଧି ବିଷୟରେ। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଯୁବରାଜ ଶର୍ମା, ଗାଁ ଘର କହୁଛି କୋଡ଼ପଡ଼ା, ଏ ହନୁମାନ ମନ୍ଦିରର ପୂଜକ। ଶାନ୍ତାକାରଂ ଭୁଜଗସନ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନନଂ ଯୋଗୀର୍ବିଧାନ୍ୟଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ।
ଏଇ ଗାଁ ପାଇଁ ଯେଉଁ ପୂଜାବିଧି ଆୟୋଜନ କରାହେଇଛି ବାବା ହନୁମାନଙ୍କର ପଣା ସଂକ୍ରାନ୍ତି ପାଇଁ 3 ଦିନ ପୂର୍ବରୁ ଯେଉଁ ପୂଜା କରାଯାଇଛି, କ'ଣ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଏହାର ଆମର 2009 ମସିହାରେ ଏଇ ପୂଜା ହନୁମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଆମର ସେଇଦିନଠୁ ପୂଜା ହେଇ ଆସୁଛି। ଆଜକୁ ଦୀର୍ଘ 14 ବର୍ଷ ହେଲା। ଯାହା ହଉ ସେଇ ହନୁମାନ ମନ୍ଦିର ପୂଜା ପଡ଼ିଲେ ଆମର କୋଡ଼ପଡ଼ା ଗ୍ରାମର ଗାଁ ମୁଣ୍ଡରେ ରହିଲେ ହନୁମାନ ମନ୍ଦିର, ଗ୍ରାମ ମଝିରେ ଅଛନ୍ତି ନାରାୟଣ ରାଧାକୃଷ୍ଣ ମୂର୍ତ୍ତି, ସେ ମୁଣ୍ଡରେ ଅଛନ୍ତି ଦୁର୍ଗା ଏବଂ ଗ୍ରାମ ମଝିରେ ଅଛନ୍ତି ମା ମଙ୍ଗଳା। ଯାହା ହଉ ଏଇ ଦେବାଦେବୀ ରହିବା ଫଳରେ ଆମ ଗାଁର ବହୁତ କିଛି ଦୁଃଖ ବିପଦ ଦୁର୍ଦ୍ଦଶାରୁ ଯାହା ଆମେ ରହିଯାଇଛୁ। ଯାହା ସମସ୍ତେ କିଛି ନା କିଛି ଆଗ ଅପେକ୍ଷା ବର୍ତ୍ତମାନ ସବୁ ଅଧିକାଂଶ ଲୋକ ଏଇ ଠାକୁର ମାର୍ଗରେ ଗତିପାତ କରୁଛନ୍ତି।
ଆମେ ଯିବା ଜଣେ ମୁଖ୍ୟ ପୁରୋଧା ଏ ଅଞ୍ଚଳର, ସେ କ'ଣ କହୁଛନ୍ତି ଏ ପୂଜା ବିଷୟରେ। ଆପଣଙ୍କ ନାଁ ଆଜ୍ଞା?
ମୁଁ ସେ ପ୍ରାଣକୃଷ୍ଣ ସାହୁ, କୋଡ଼ପଡ଼ା ଗ୍ରାମ ପଞ୍ଚାୟତର ଜଣେ ବରିଷ୍ଠ ନାଗରିକ। ମୁଁ ଦୀର୍ଘ 38 ବର୍ଷ ସରକାରୀ କର୍ମଚାରୀ କଟକରେ କରିଆସିଛି।
ଏଇ ଯେ ବାବାଙ୍କର ପୂଜା ଆପଣ ମହା ଆଡ଼ମ୍ବରେ କରୁଛନ୍ତି, କୋଡ଼ପଡ଼ା ଗ୍ରାମବାସୀ ଆପଣଙ୍କୁ କେତେ ସହଯୋଗ କରୁଛନ୍ତି ଏଥିରେ?
ବହୁତ ସହଯୋଗ କରୁଛନ୍ତି। ମୁଁ କେଉଁ ବର୍ଷ ଏଠିକି ଆସେନି ଆଜ୍ଞା, ଦୀର୍ଘ ଯେତେ ବର୍ଷ ହେଲା କହୁଛନ୍ତି ମୁଁ କେବେ ଆସେନି, କିନ୍ତୁ ମୋର ଯଥାସାଧ୍ୟ ପ୍ରଭୁଙ୍କୁ ପାଦ ତଳେ।
କେମିତି ଲାଗୁଛି ଆଜିକାର ପୂଜା ଯେଉଁ ଆୟୋଜନ ଚାଲିଛି?
ବହୁତ ଭଲ ଲାଗୁଛି। ମୋର ଯାହା ଆଚିଭମେଣ୍ଟ ସବୁ ଫୁଲଫିଲ୍ ସେଇ ପ୍ରଭୁ କରିଦେଇଛନ୍ତି। ମୁଁ ତାଙ୍କ ପାଦ ତଳେ ଶରଣ ହେଇଛି। ମୋ ଭଳିଆ ଯଦି ମୋ କୋଡ଼ପଡ଼ା ଗ୍ରାମବାସୀ କ'ଣ ସମସ୍ତ ଭାରତବାସୀ ଯଦି ଏକାଗ୍ର ଏକ ଚିତ୍ତରେ ଡାକିବେ, ପ୍ରଭୁଙ୍କୁ ଡାକିବେ, ଆମେ ଅଚିରେ ପ୍ରଭୁଙ୍କର ରାମରାଜ୍ୟ ଫେରେଇ ଆଣିବୁ।
ଯିବା ଜଣେ ମାଆଙ୍କ ପାଖକୁ, ଆଜି ପୂଜା ଆସ୍ଥାନରେ ସେ ଅଛନ୍ତି, କ'ଣ କହିବେ ସେ? କ'ଣ କହିବେ ମା, ଆପଣଙ୍କ ଏଇ ଯେଉଁ ପୂଜାରେ ଅଛନ୍ତି କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମେ 14 ବର୍ଷ ହେଲା ଏଠି କଳସ। ଆମ ପରିବାର, ଆମ ଗାଁ, ଦେଶ ସବୁ ଆମ ପରିବାର ଶାନ୍ତିରେ ରହିବେ ଆମ ଗାଁରେ।
କହିବେ ଆପଣ ଆଜ୍ଞା, ଏ ପୂଜା କଲା ପରେ ଆପଣଙ୍କ ଗ୍ରାମବାସୀ ଆଉ ଆପଣଙ୍କୁ କେତେ ଶାନ୍ତି ଲାଗୁଛି?
ନା ଆଜ୍ଞା, ଆମେ ଏ ପ୍ରଭୁ ସଙ୍କଟମୋଚନଙ୍କର ପୂଜା କରିବା ଦ୍ୱାରା ଆମ ଗାଁରେ ବହୁତ ଶାନ୍ତି ଆନନ୍ଦ।
ଆଉ ସହ ପରିବାର ସମସ୍ତେ ସୁଖେ ରହିଛନ୍ତି। ଆଉ ଆମେ ବି ଆଶା କରୁଛୁ ଏ ପ୍ରଭୁ ସଙ୍କଟମୋଚନ ସମସ୍ତଙ୍କୁ ଭଲରେ ରଖିବେ। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।